ଯେମିତି ଦେବା କଥା ସେମିତି ଦେଉଛୁ। ଆଜି ଯେମିତି ଚାଲିଛି, ଏଇ ତ 2 ଦିନ 3 ଦିନର କାମ, ତେଣୁକରି ଚାଲିଛି। ସେ ତ କଷ୍ଟମର ରଖିବାର ଅଛି ନା।
ତ କେମିତି କ'ଣ ଆଗ କିଛି ରେଟ୍ ବଢ଼େଇଛନ୍ତି ନା?
ନା, କିଛି କମ୍ପ୍ରମାଇଜ୍ ହେଇନି, ଯାହା ଅଛି ସେମିତି ଚାଲିଛି।
ଚାଟ୍ର ଆମାଉଣ୍ଟ କେମିତି ଅଛି? ଆଗ ଭଳିଆ ଅଛି ନା?
ଆଗ ସବୁ ଠିକ୍ଠାକ୍ ଅଛି, କିଛି ସେମିତି କିଛି ନାହିଁ, ଏଇଟା ସବୁ ଠିକ୍ଠାକ୍।
ଯେଉଁ ଚାଟ୍ ବେପାରୀମାନେ ସେମାନେ ଲସ୍ ହୁଅନ୍ତୁ ପଛେ, କିନ୍ତୁ କଷ୍ଟମର ମାନଙ୍କ ଖୁସି ସେମାନେ ଦେଖିଛନ୍ତି।
ଲସ୍ ତ ହେଉନାହାନ୍ତି ସେମାନେ, କିଛି ଟିକେ ମାର୍ଜିନ୍ କମି ଯାଉଥିବ ଆଉ କ'ଣ, ଫର୍ ଟେମ୍ପୋରାରୀ ପିରିୟଡ଼ ଆଉ କ'ଣ।
ରାଜ୍ୟରେ ବର୍ତ୍ତମାନ ଘନ ଘନ ହୋଇ ଆଳୁ ଦର ବଢ଼ୁଛି, ତେବେ ତାର ପ୍ରଭାବ ସାଧାରଣ ମାର୍କେଟରେ କେଉଁଭଳି ଭାବରେ ପଡ଼ିଛି ତା ନେଇ ଆମେ ସିଧାସଳଖ ଭାବେ ରୂପାଲିର ଯେଉଁ ଚାଟ୍ ମାର୍କେଟ ଅଛି ଏଠି, ଯେଉଁଠି ବର୍ଷ ତମାମ ଏଠି ବିଭିନ୍ନ ଭେରାଇଟିର ଚାଟ୍ ମିଳେ, ତ ସେଠି ମାର୍କେଟରେ ପ୍ରଭାବ କେମିତି ପଡ଼ିଛି ତା ନେଇ ଆମେ ଆଲୋଚନା କରିବା। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନଙ୍କ ସହିତ ପଚାରିବା। ତେବେ ସିଧାସଳଖ ଭାବେ ଆଳୁ ପଶ୍ଚିମବଙ୍ଗରୁ ନ ଆସିବା ଫଳରେ ଆଳୁର ରେଟ୍ ଅଧିକ ବଢ଼ିଯିବା ଫଳରେ ବର୍ତ୍ତମାନ ଏଠି କେମିତି ଚିତ୍ର ରହିଛି, ଯେଉଁମାନେ ଏଠି ବର୍ତ୍ତମାନ ଆସୁଛନ୍ତି ଚାଟ୍ ଖାଇବାକୁ ସେମାନଙ୍କଠୁ ଆମେ ଆଲୋଚନା କରିବା। ସାର୍, କେମିତି ଆମାଉଣ୍ଟ କେମିତି ରହିଛି, ଟେଷ୍ଟ କେମିତି ରହିଛି, ଅଥବା ବର୍ତ୍ତମାନ ମାର୍କେଟରେ ଆଳୁ ରେଟ୍ ବଢ଼ିଗଲାଣି, ଚାଟ୍ର ପରିମାଣଟା କେମିତି କ'ଣ ରହୁଛି?
ନା, ପରିମାଣ ତ ଠିକ୍ ଅଛି, ସେମିତି କିଛି ଚେଞ୍ଜ ହେଇନି, because it's a very short phenomena। ଆଉ 7-8 ଦିନ ଭିତରେ ନିଶ୍ଚୟ ଏଇଟା ଠିକ୍ଠାକ୍ ହେଇଯିବ। ସେମିତି ତ ଏମିତି ମାସେ 2 ମାସ ରହିବନି ତ ତାପରେ କି ମାର୍କେଟ ଉପରେ କିଛି ଏମିତି ବେଶୀ ପ୍ରଭାବ ନାହିଁ।
ଏ ମୁଖ୍ୟମନ୍ତ୍ରୀ ମଧ୍ୟ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କଲେଣି, କ'ଣ ଲାଗୁଛି ମାନେ ରେଟ୍ଟା ନର୍ମାଲ ହେଇଯିବ?
ଅବଭିୟସଲି ହେଇଯିବ, ଦୁଇଟା ଷ୍ଟେଟ୍ ଭିତରେ କଥା ଏଇଟା, ଇଣ୍ଡିଆ ବି ଗୋଟେ କଣ୍ଟ୍ରି, ଏଇଟା ହେଇଯିବ, ଏମିତି କିଛି ବଡ଼ କଥା ନାହିଁ। ଏଇଟା ଜଷ୍ଟ 2 ଦିନ 3 ଦିନ ଭିତରେ କଥା ଏଇଟା।
ଚାଟ୍ର ଆମାଉଣ୍ଟ କେମିତି ଅଛି? ଆଗ ଭଳିଆ ଅଛି ନା?
ଆଗ ସବୁ ଠିକ୍ଠାକ୍ ଅଛି, କିଛି ସେମିତି କିଛି ନାହିଁ, ଏଇଟା ସବୁ ଠିକ୍ଠାକ୍।
ଯେଉଁ ଚାଟ୍ ବେପାରୀମାନେ ସେମାନେ ଲସ୍ ହୁଅନ୍ତୁ ପଛେ, କିନ୍ତୁ କଷ୍ଟମର ମାନଙ୍କ ଖୁସି ସେମାନେ ଦେଖିଛନ୍ତି।
ଲସ୍ ତ ହେଉନାହାନ୍ତି ସେମାନେ, କିଛି ଟିକେ ମାର୍ଜିନ୍ କମି ଯାଉଥିବ ଆଉ କ'ଣ, ଫର୍ ଟେମ୍ପୋରାରୀ ପିରିୟଡ଼ ଆଉ କ'ଣ।
ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା ଥିଲା। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଚାଟ୍ର ଟେଷ୍ଟଟା କେମିତି ରହିଛି?
ଭଲ ଅଛି।
ଆମାଉଣ୍ଟଟା କମି ସାର୍ କିଛି?
ଆମାଉଣ୍ଟ କ'ଣ, ଯାହା ରେଟ୍ ଚାଲିଛି ଯାହା ଚାଲିଛି, ଆଉ କ'ଣ ଅସୁବିଧା କିଛି ନାହିଁ ତ।
ଆଉ ସେ ଚାଟ୍ର ପରିମାଣ ଯେତିକି ଆଗରୁ ଯେତିକି ଦେଉଥିଲେ ଏବେ ସେତିକି ଦେଉଛନ୍ତି ନା କିଛି କମିଯାଇଛି?
ତାଠୁ ଅଧିକା ନା, ଅଧିକା ଦେଉଛନ୍ତି।
ତେବେ ଟେଷ୍ଟ କେମିତି ରହିଛି ତାର? ଠିକ୍?
ଭଲ ଲାଗୁଛି, ଆଙ୍କ ଚାଟ୍ ଭଲ ଲାଗୁଛି, ଅଲଗା ଚାଟ୍ ଗୁଡ଼ା ଏତେ ଖାସ୍ ନାହିଁ।
ତ ଯେ ଆଳୁ ରେଟ୍ ବଢ଼ିଗଲାଣି, ତଥାପି ଆମେ ଲୋକମାନେ ଗୋଟେ ଆଳୁର ରେଟ୍ ବଢ଼ିଯିବା ହେତୁ ଚାଟ୍ର ଗୋଟେ ମାନେ ଆମାଉଣ୍ଟଟା କମେଇ ଦେଉଛନ୍ତି ଅନେକ ଦୋକାନୀମାନେ ଏବଂ ପଇସା ମଧ୍ୟ ବଢ଼େଇ ଦେଲେଣି। ତ ଏଠି କ'ଣ ପଇସା ବଢ଼ିଛି ନା କେମିତି କ'ଣ?
ଏଇଟା ମୁଁ ତ ପଇସା ଦିଆ ହେଇନି, ମୁଁ ଜାଣିନି।
ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ତ ଭାଇ, କେମିତି ମାନେ ଚାଟ୍ର ଟେଷ୍ଟଟା କେମିତି ରହିଛି?
ଆଉ ଚାଟ୍ ତ ଭଲ ଟେଷ୍ଟ ଅଛି।
କେମିତି କ'ଣ କେତେ ଆମାଉଣ୍ଟ ଦେଇଛନ୍ତି ଏବଂ ନା କମିଗଲାଣି ରେଟ୍ଟା?
ନା, ରେଟ୍ ତ ସେମ୍ ଅଛି।
ରେଟ୍ ସେମ୍ ଅଛି?
ହଁ।
ତ କେମିତି କ'ଣ ଏବେ ମାନେ ଆଳୁ ଦର ବଢ଼ିଲା ପରେ ଚାଟ୍ର ରେଟ୍ଟା କେମିତି ଅଛି?
ଚାଟ୍ ଦରଟା ସେଇ ସେମ୍ ଅଛି ଭାଇ, ଏବେ ତ ଦୋକାନ ସେମ୍ ଅଛି।
ଆଗରୁ ଯେତିକି ପରିମାଣ ଦେଉଥିଲେ ଏବେ ସେତିକି ପରିମାଣ ଦେଉଛନ୍ତି ନା କମ୍ ଦେଉଛନ୍ତି?
ସେମ୍ ସେତିକି, ହଁ।
ତ ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ଚାଟ୍ର ପରିମାଣ ମଧ୍ୟ ସେମ୍ ଅଛି ଏବଂ ଯେଉଁ ଆଗରୁ ଯେତିକି ଦେଉଥିଲେ ସେତିକି ମଧ୍ୟ ଦେଉଛନ୍ତି ଏବଂ ସେଇ ଯେଉଁ ଦୋକାନୀମାନେ ବିକ୍ରି କରୁଛନ୍ତି ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆଳୁ ଦର ବଢ଼ିଗଲା, ତଥାପି ଆପଣମାନେ କେମିତି କ'ଣ ଦେଉଛନ୍ତି ଚାଟ୍, ବର୍ତ୍ତମାନ କେମିତି କ'ଣ ରହିଛି?
କ'ଣ ଯେମିତି ଦେବା କଥା ସେମିତି ଦେଉଛୁ। ଆଜି ଯେମିତି ଚାଲିଛି, ଏଇ ତ 2 ଦିନ 3 ଦିନର କାମ, ତେଣୁକରି ଚାଲିଛି। ସେ ତ କଷ୍ଟମର ରଖିବାର ଅଛି ନା।
ତ କେମିତି କ'ଣ ଆଗ କିଛି ରେଟ୍ ବଢ଼େଇଛନ୍ତି ନା?
ନା, କିଛି କମ୍ପ୍ରମାଇଜ୍ ହେଇନି, ଯାହା ଅଛି ସେମିତି ଚାଲିଛି।
ଆମାଉଣ୍ଟ ଆପଣ ପରିମାଣ ଟିକେ
ଯାହା ସବୁ ଯାହା ଯେମିତି ଚାଲିଥିଲା ସେମିତି।
ଅନେକ ଲୋକ ମଧ୍ୟ କହୁଛନ୍ତି କି ଦରକାରଠୁ ଅଧିକ ମଧ୍ୟ ଆପଣ ଦେଉଛନ୍ତି।
ନା।
ତ ଗୋଟେ ବେପାର ଗୋଟେ ଲସ୍ ହେଇଯାଉଛି କି?
ନା, ବେପାର କାହିଁ ଲସ୍ ହେବ?
ଆଗରୁ କେତେ କେଜି ଆଳୁ ଆଣୁଥିଲେ, ଏବେ କେତେ କେଜି ଆଳୁ ଆଣୁଛନ୍ତି?
ସେଇ 15-20 କେଜି ଆଳୁ ଆଣୁଥିଲି, ଏବେ ବି ସେଇଆ ଆଣୁଛୁ ଆଉ।
ଲସ୍ ହଉ ପଛେ କଷ୍ଟମରଙ୍କ ଖୁସି ଆପଣଙ୍କ ପାଇଁ ଆଗ।
ହଁ।
ତ ଇଏ ଆପଣମାନେ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ସେ ଚାଟ୍ ବ୍ୟବସାୟୀମାନେ ଯେଉଁମାନେ କାହିଁ କେତେ ବର୍ଷରୁ ଏଠି ଆସି ଚାଟ୍ ବ୍ୟବସାୟ କରୁଛନ୍ତି। ଆପଣ ସିଧାସଳଖ ଭାବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଗୋଟିଏ ପାର୍ଶ୍ୱ ଥିଲା ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ ସବୁଠି ଯେଉଁଠି ରହୁଛି, ଯେଉଁଠି ଚାଟ୍ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର ସମ୍ମୁଖ ରୂପାଲି ଚାଟ୍ ମାର୍କେଟ, ଯେଉଁଠି ବର୍ଷ ତମାମ ଏଠି ଆପଣ ବିଭିନ୍ନ ଭେରାଇଟିଜ୍ର ଚାଟ୍ ଖାଇବାକୁ ପାଇବେ। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ଆଳୁ ଦର ବଢ଼ିବାରେ ଲାଗିଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ଆଳୁ ଦର ବଢ଼ିବା ପରେ ତା'ର ପ୍ରଭାବଟା ସିଧାସଳଖ ଭାବେ ଯେଉଁମାନେ ସେଇ ଆଳୁ ପ୍ରଡ଼କ୍ଟସର ଉପରେ କନଜ୍ୟୁମ୍ କରୁଛନ୍ତି ତା ଉପରେ ପ୍ରଭାବଟା କେମିତି ପଡ଼ିଛି, ଆଉ ଯେଉଁମାନେ ଆସୁଛନ୍ତି ଏଠି ଚାଟ୍ ଖାଇବାକୁ ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ମାର୍କେଟରେ ବର୍ତ୍ତମାନ ରାଜ୍ୟରେ ଆଳୁ ଦର ବଢ଼ିଗଲାଣି, ତଥାପି ଆପଣ ଚାଟ୍ ଖାଉଛନ୍ତି, ତ କେମିତି ଚାଟ୍ର ପରିମାଣ ଠିକ୍ଠାକ୍ ଅଛି ନା କେମିତି କମେଇ ଦେଇଛନ୍ତି ଚାଟ୍ ବ୍ୟବସାୟୀମାନେ ନା କେମିତି କ'ଣ ରହିଛି?
ହଁ, ଠିକ୍ ଅଛି ଆଜ୍ଞା।
ପରଫେକ୍ଟ ଠିକ୍ ଅଛି।
ପରଫେକ୍ଟ ଠିକ୍ ଅଛି।
ରେଟ୍ ବଢ଼ିଯାଇଛି ନା ସେ ପୁରୁଣା ରେଟ୍ରେ ଅଛି?
ରେଟ୍ ତ ଜାଣିନି, ମୁଁ ଏବେ ବାହାରେ ରହୁଛି, ନୂଆ ଆସିଛି, ଜାଣିନି ଏତେ।
ଟେଷ୍ଟ ଠିକ୍ଠାକ୍ ଅଛି?
ଟେଷ୍ଟ ଠିକ୍ ଅଛି।
ଆମାଉଣ୍ଟ ସଫିସିଏଣ୍ଟ ଆପଣ ଦେଉଛନ୍ତି?
ହଁ, ଠିକ୍ ଅଛି।
ଭାଇ, ଟେଷ୍ଟ କେମିତି ଅଛି ଏବଂ ଆମାଉଣ୍ଟ ସଫିସିଏଣ୍ଟ ହେଉଛି କି ନାହିଁ?
ହଁ, ଠିକ୍ ସବୁ ଅଛି, ଭଲ ଲାଗୁଛି।
ଆଳୁ ଦର ବର୍ତ୍ତମାନ ବଢ଼ିଯାଇଛି, ଚାଟ୍ରେ ଉପରେ ତାର କିଛି ବିଶେଷ ପ୍ରଭାବ ପକାଉଛି?
ନାଇଁ, ସେମିତିରେ ତ ଚାଟ୍ କହିବାକୁ ଗଲେ ଆଳୁ ନ ପକେଇଲେ ତ ଭଲ ଲାଗିବନି ସେମିତିରେ ବି। ଏଇଟା ତ ମେନ୍ ଇନଗ୍ରିଡ଼ିଏନ୍ସ ତାର। ତ ଆଳୁ ଦର ବଢ଼ୁ ଗଲେ ଏମାନେ ତ ଯାହାହେଲେ ବି ଏମାନେ ତ ମାନେ ଆଳୁ ତ ପକେଇବାରେ ସିଓର, ଏ ଦର ବଢ଼ୁ କି ଯାହା ବି ହଉ। ତ ମାନେ ଆଳୁଟା ଗୋଟେ ମାନେ ମେନ୍ ତାର ରେସିପିରେ ପଡ଼େ ତ।
ଆଜି ଆପଣଙ୍କୁ ସଫିସିଏଣ୍ଟ ଦେଇଛନ୍ତି?
ହଁ, ଲାଗୁଛି।
ରେଟ୍ କେମିତି କ'ଣ ରହିଛି?
ରେଟ୍ ମୁଁ ତ ଏଇଠି ଏବେ, ମୁଁ ଆଗରୁ ସେପଟେ ଖାଏ, ଏଇଠି ତ ଏବେ ଏତେ ଖାଇନି, ତ ରେଟ୍ କଥା ମୁଁ ଏତେ କହିପାରିବିନି। ଆଗରୁ ସେମିତି 50 ରୁପିଜ୍ରେ ସଫିସିଏଣ୍ଟ ଦିଏ, 50-60 ରୁପିଜ୍ରେ ଭଲ ବି।
ରେଟ୍ ବଢ଼ିଥିବ?
ଏବେ ପଚାରିନି, ଦେଖିବା।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଯେଉଁଠି ମାର୍କେଟରେ ଆଳୁ ଦର ବଢ଼ିଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁ ଆଳୁର ଇଏ ଗୋଟେ ବିଶେଷ ଖାଦ୍ୟ ଆମେ କହିପାରିବା, ଯେଉଁଠି ଚାଟ୍ର ଚାହିଦା ମଧ୍ୟ ଭୁବନେଶ୍ୱରରେ ରହିଛି, ତା ଭିତରେ ବର୍ତ୍ତମାନ ଆଳୁ ରେଟ୍ ବଢ଼ିଥିବା ସତ୍ତ୍ୱେ ବର୍ତ୍ତମାନ ଭୁବନେଶ୍ୱର ରୂପାଲି ଚାଟ୍ ମାର୍କେଟରେ ମଧ୍ୟ ସେଇ ସେମ୍ ଦରରେ ଚାଲିଛି। କିଛି କିଛି ଦୋକାନୀ ଅଛନ୍ତି ଯେଉଁମାନେ ଦରକାରଠୁ ଅଧିକ ଆମାଉଣ୍ଟ ଯଦି କଷ୍ଟମର ଥରୁ ଦୁଇଥର ମଧ୍ୟ ମାଗୁଛନ୍ତି, ସେମାନଙ୍କୁ ମଧ୍ୟ ଦେଉଛନ୍ତି। ସେମାନଙ୍କ ପାଇଁ କଷ୍ଟମର ଆଗ ଏବଂ କଷ୍ଟମର ଭଗବାନ ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଗୋଟିଏ ପଟିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ବର୍ତ୍ତମାନ ଆଳୁ ଦର ନିୟନ୍ତ୍ରଣ କରିବା ପାଇଁ ଏବଂ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ପଠାଇବା ପାଇଁ ଆଲୋଚନା କରିଥିବା ବେଳେ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ରୂପାଲି ଚାଟ୍ ମାର୍କେଟର ଚିତ୍ର, ଯେଉଁଠି ମଧ୍ୟ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।